ଆଫଗାନିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ। 101 ରନରେ ବାଜି ମାରିଲା ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ବିରାଟ ଇନିଂସ ଏବଂ 3 ବର୍ଷ ପରେ କୋହଲିଙ୍କ ବ୍ୟାଟରୁ ଶତକ ଦେଖିଛନ୍ତି ଫ୍ୟାନ୍। ଅନ୍ତର୍ଜାତୀୟ କ୍ରିକେଟରେ ହାସଲ କରିଛନ୍ତି ବିରାଟ କୋହଲି 71ତମ ଶତକ। 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଶେଷରେ ସେଇ ମ୍ୟାଚ୍ରେ ହିଁ ସେଞ୍ଚୁରୀ ନେଇଥିଲେ ବିରାଟ କୋହଲି। 101 ରନରେ ବାଜି ମାରିଛି ଟିମ୍ ଇଣ୍ଡିଆ ଏବଂ ଏଥିରେ ରୋଚକ ପ୍ରଦର୍ଶନ ଥିଲା ବିରାଟ କୋହଲିଙ୍କର। ଭାରତର ବଡ଼ ବିଜୟ, 101 ରନରେ ବାଜି ମାରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ବିରାଟ ଇନିଂସ ବି ଦେଖିବାକୁ ମିଳିଛି ଏହି ମ୍ୟାଚ୍ରେ। 3 ବର୍ଷ ପରେ ବିରାଟଙ୍କ ବ୍ୟାଟରୁ ଶତକ ଦେଖିଛନ୍ତି ଫ୍ୟାନ୍। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲି ହାସଲ କରିଛନ୍ତି 71ତମ ଶତକ। ଶେଷଥର ପାଇଁ 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ ବିରାଟ କୋହଲି। ଭାରତର ବଡ଼ ବିଜୟ ଏବଂ ଏ ବିଜୟ ଭିତରେ 3 ବର୍ଷ ପରେ ବିରାଟ କୋହଲିଙ୍କ ବ୍ୟାଟରୁ ପୁଣି ଥରେ ଶତକ ଦେଖିଛନ୍ତି ଫ୍ୟାନ୍। 62 ବଲରେ 122 ରନ୍ କରିବାକୁ ସକ୍ଷମ ହୋଇଛନ୍ତି ବିରାଟ କୋହଲି ଏବଂ ଇଏ ପ୍ରଦର୍ଶନ ବିରାଟଙ୍କ ଫ୍ୟାନ୍କୁ ବେଶ ଉତ୍ସାହିତ କରିଥିଲା, କାରଣ 3 ବର୍ଷ ପରେ ପାଖାପାଖି ବିରାଟ କୋହଲିଙ୍କ ବ୍ୟାଟରୁ ସେମାନେ ଶତକ ଦେଖିଥିଲେ।